ବଢ଼ିଲା ମହାନଦୀ ବନ୍ୟା ଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମାଆ ଭଟ୍ଟାରିକାଙ୍କ ଗମ୍ଭୀରାକୁ ପ୍ରବେଶ କରିଛି ପାଣି। ବନ୍ୟାଜଳ ମାଆ ଭଟ୍ଟାରିକାଙ୍କ ଗର୍ଭଗୃହ ଭିତରେ ପ୍ରବେଶ କରିଥିବା ପରେ ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ମନ୍ଦିର ଭିତରକୁ ପଶିଛି ପାଣି। ଘଟଣାସ୍ଥଳରେ ପୋଲିସ ଏବଂ ଦେବୋତ୍ତର ବିଭାଗର ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସଞ୍ଜୟ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରତ୍ୟେକ ବର୍ଷ ଦେଖୁ କି ମହାନଦୀର ଜଳସ୍ତର ବଢ଼ିବା ସହିତ ମାଙ୍କ ମନ୍ଦିରକୁ ଜଳ ପ୍ରବେଶ କରିଥାଏ। ଗତକାଲି ବି ସେୟା ସ୍ଥିତି, ମାଙ୍କୁ ସ୍ଥାନାନ୍ତର କରାଯାଇଛି ରୋଷ ଘରକୁ ଏବଂ ଏବେ ସ୍ଥିତି କ'ଣ ରହିଛି, କିଛି ସେବାୟତଙ୍କର ପ୍ରତିକ୍ରିୟା ଆପଣ ନିଅନ୍ତୁ, କ'ଣ କହୁଛନ୍ତି ସେ? ସଞ୍ଜୟ, ନଦୀରେ ଜଳସ୍ତର ବଢ଼ିବା ସହିତ ମନ୍ଦିରରେ ପ୍ରବେଶ କରିଛି ବନ୍ୟା ଜଳ ଏବଂ ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯାଇଛି। ପ୍ରତ୍ୟେକ ବର୍ଷ ଏହି ଚିତ୍ର ସାମ୍ନାକୁ ଆସିଥାଏ, କିନ୍ତୁ ବନ୍ୟା ପାଣି ପ୍ରବେଶ କରିବା ଫଳରେ ନୀତିକାନ୍ତି କିଛି ପ୍ରଭାବିତ ହେଉଛି କି? ସେବାୟତ କ'ଣ କହୁଛନ୍ତି ବର୍ତ୍ତମାନର ସ୍ଥିତିକି ନେଇ? ମହାନଦୀର ବନ୍ୟା ଜଳ ମହାନଦୀରେ ବଢ଼ିବା ସହିତ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଦେବୋତ୍ତର ବିଭାଗ ଏଥିସହିତ ପୋଲିସ ଉପସ୍ଥିତ ରହିଥିଲେ। ଗତକାଲି ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯାଇଥିଲା।
3 ଫୁଟରୁ ଉର୍ଦ୍ଧ୍ୱ ପାଣି ପଶିଯାଇଛି, ଯାହାକି ମାଆଙ୍କୁ ରୋଷ ଘରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଜି ମଧ୍ୟ ଯାହାବି ମୁଁ ସହଯୋଗୀ କହିବି କିଭଳି ଭାବରେ ମହାନଦୀ ବଢ଼ିଛି ସେ ନେଇ 3 ଫୁଟ ଉଚ୍ଚରେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିଛି ବନ୍ୟାଜଳ, ମାଆଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେବେ ସେପଟେ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଆମର ପୂଜକ ମଧ୍ୟ ଠାକୁରଙ୍କୁ ମାଆଙ୍କର ନୀତିକାନ୍ତି ଠିକରେ ସୁରୁଖୁରୁରେ ସକାଳ ଧୂପ ଏବଂ ଅନ୍ୟାନ୍ୟ ଧୂପ ମଧ୍ୟ ଚାଲିଛି ବୋଲି ଯାହା ପୂଜକ ଶ୍ରୀଯୁକ୍ତ ରଣା ସୂଚନା ଦେଇଛନ୍ତି। ଏବଂ ଜନସାଧାରଣଙ୍କର ମଧ୍ୟ ଗହଳି ଦେଖିବାକୁ ମିଳିଛି। ନଦୀ ବଢ଼ିର ଦୃଶ୍ୟ, ଏ ଯେଉଁ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି, ଜନସାଧାରଣ ଗହଳି ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରଶାସନ ମଧ୍ୟ ବାରଣ କରିଛି ନଦୀ ଭିତରକୁ, ମହାନଦୀ ଭିତରକୁ ଗାଧୋଇବା ବା ଅନ୍ୟ କୌଣସି କାଠ ଧରିବା ହେଉ ବା ଯେକୌଣସି କାମରେ ବାରଣ କରିଛି। ତେବେ ଏହାକୁ ନେଇ ଆମେ ଆମର ଦେବୋତ୍ତର ବିଭାଗର ମଧ୍ୟ ଅଛନ୍ତି। ଦେଖ, ବର୍ତ୍ତମାନ ପାଣି ପ୍ରାୟ 4 ଇଞ୍ଚ ଖଣ୍ଡେ ଯାହା ସୂଚନା ଦେଉଛନ୍ତି ଦେବୋତ୍ତର ବିଭାଗ, 4 ଇଞ୍ଚ ପାଣି ବଢ଼ୁଛି। ତେବେ ଆଗକୁ କ'ଣ ହେବ ତାହା କହିହେବନି। ସେପଟେ ମନ୍ଦିରର କାମ ମଧ୍ୟ ଚାଲିଥିବାରୁ ମାଙ୍କର ଏଇଭଳି ଅବସ୍ଥା ଭୋଗିବାକୁ ଯାହା ପୂଜକ ପୂର୍ବରୁ ସୂଚନା ଦେଇଥିଲେ। ଏବଂ ଆମେ ଆସନ୍ତୁ ପଚାରିବା ଦେବୋତ୍ତର ବିଭାଗର କ'ଣ କହୁଛନ୍ତି, କ'ଣ କହିବେ, କେତେ ଫୁଟ ପାଣି ବର୍ତ୍ତମାନ ବଢ଼ୁଛି, କ'ଣ କହିବେ?
ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଥିବାରୁ 3-4 ଫୁଟ ପାଣି ବଢ଼ିଛି। ମାଆଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ମାଆଙ୍କ ପୂଜା ନୀତି ସେଠି ଠିକ୍ଠାକ୍ ଚାଲିଛି। IIC Badamba ଏଠି ଆସି ଉପସ୍ଥିତ ଅଛନ୍ତି। ତହସିଲଦାର ମ୍ୟାଡ଼ାମ ମୋତେ ଏଠି ଆଣିକି ଉପସ୍ଥିତ ରହିବା ପାଇଁ କହିଛନ୍ତି। ତାର ସବୁ ତଦାରଖ ରଖାହେଉଛି, କେମିତି ମାନେ ଭକ୍ତମାନେ ନ ଆସିବା ପାଇଁ, ମହାନଦୀ ପାଖକୁ ନ ଆସିବା ପାଇଁ ବାରଣ କରାଯାଇଛି।
ଆମ ସହ ପୂଜକ ଶ୍ରୀଯୁକ୍ତ ରଣା ମଧ୍ୟ ଅଛନ୍ତି, ପଚାରିବୁ ଯେ ବର୍ତ୍ତମାନ ପାଣିର ସମସ୍ୟା କ'ଣ ରହିଛି, କ'ଣ କହିବେ ବର୍ତ୍ତମାନ ପାଣିର ସମସ୍ୟା?
ଏବେ କାଲି ଅପେକ୍ଷା ଧୀରେ ଧୀରେ କମିଛି ପାଣି। ଏବେ 3 ଫୁଟ ପାଣି, କାଲିଠୁ 3 ଫୁଟ ପାଣି ବଢ଼ିଛି। ମାଆଙ୍କ ଗମ୍ଭୀରା ଭିତରେ 3 ଫୁଟରୁ 4 ଫୁଟରୁ ପାଣି ଅଛି। ମାଆଙ୍କୁ ସ୍ଥାନାନ୍ତରିତ କଲା ପରେ ମାଆଙ୍କର ଯେଉଁ ସରଘର ଅଛି ସେଠି ଆସ୍ଥାନ କରି ମାଆଙ୍କର ପୂଜାନୀତି ଚାଲିଛି। ରାତି 3:30 ମାଆଙ୍କର ମାଜଣା କାର୍ଯ୍ୟ ସରିଛି, ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରି ଏବେ ନୀତି କାର୍ଯ୍ୟ ଚାଲିଛି। ଧୀରେ ଧୀରେ ସବୁ ଦୈନନ୍ଦିନ ଯେଉଁ ନୀତି କାର୍ଯ୍ୟ ଏଇ ଘରେ ହିଁ ହେବ।
ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି, ଆମେ ପଚାରିବୁ ଯେ ସେ ମଧ୍ୟ ସକାଳୁ ଧୂପ ଦେଇ ସମସ୍ତ ପୂଜା ନୀତିକାନ୍ତି ସାରିଛନ୍ତି, କ'ଣ କହିବେ ଆପଣ?
ମାଆଙ୍କର ସକାଳ ନୀତିକାନ୍ତି ସରିଯାଇଛି, ଇତିମଧ୍ୟରେ ବଲ୍ଲଭ ବି ସରିଯାଇଛି। ଆଉ ଆଗକୁ ବି ମାଆଙ୍କର ନୀତି କାର୍ଯ୍ୟ ସୁରୁଖୁରୁରେ ଚାଲିବ। ନଦୀ ବର୍ତ୍ତମାନ 4 ଫୁଟ ପାଣି ବଢ଼ି ସାରିଲାଣି। ମାଆଙ୍କ ଗମ୍ଭୀରା ଭିତରେ ପାଣି ଅନବରତ ଚାଲିଛି। ଆଉ ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଆମ ଦେବୋତ୍ତର ବିଭାଗର ବି ସମସ୍ତେ ସଜାଗ ଅଛନ୍ତି। ସମସ୍ତଙ୍କୁ ବାରଣ କରାଯାଇଛି ନଦୀ ଭିତରକୁ ଆସିବା ପାଇଁ। ଆଉ ମାଆଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି।
ତେବେ ଆମ ବଡ଼ମ୍ବା ଭଟ୍ଟାରିକାରୁ ସଞ୍ଜୟ ପଟ୍ଟନାୟକ, କନକ ନ୍ୟୁଜ୍।
ଧନ୍ୟବାଦ। ଆମ ସହିତ ସଞ୍ଜୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି କେମିତି ନୀତିକାନ୍ତି ମାଙ୍କର ଆଗକୁ ବଢ଼ିଛି। ଗମ୍ଭୀରା ଭିତରେ ପାଣି ପ୍ରବେଶ କରିବା ପରେ ମାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯାଇଛି।